ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା ଯେ ଗର୍ଭବାସ ବିଚାର। ଏହା ଗରୁଡ଼ ପୁରାଣରୁ ଆନିତ। ଚାଲନ୍ତୁ ଟପିକଟିକୁ ଆରମ୍ଭ କରିବା। ପକ୍ଷୀରାଜ ଗରୁଡ଼ ଦୁଇ ହାତ ଯୋଡ଼ି ପ୍ରଭୁ ଦେବହରିଙ୍କୁ ପଚାରନ୍ତି, ହେ ପ୍ରଭୁ, ଆପଣଙ୍କର ଏହି ସେବକ ମନରେ ଏକ ପ୍ରଶ୍ନ ଉକି ମାରି ଉଠେ। ଦୟାକରି ମୋତେ ଗର୍ଭର ଯନ୍ତ୍ରଣା ଜୀବ କିପରି ଲଭେ ସେ ବିଷୟରେ ମୋତେ କୁହନ୍ତୁ। ଗରୁଡ଼ଙ୍କ ଠାରୁ ଏହି ପ୍ରଶ୍ନ ଶୁଣି ପ୍ରଭୁ ଦେବହରି କହନ୍ତି, ମନ ସ୍ଥିର କରି ଶୁଣ, ସେ କାହାଣୀ ଯାହା ପଚାରିଲୁ ତାହା ମୁଁ କହିବି। ଏହି ମର୍ତ୍ତ୍ୟପୁରରେ କାମାସକ୍ତ ହୋଇ ମାତା ପିତା ଏକ ମେଳ ହୁଅନ୍ତି। ସେହି ସମୟରେ ପିତାର ବୀର୍ଯ୍ୟ ଓ ମାତାର ରଜ ଏକ ସାଙ୍ଗରେ ଯୋନିରେ ମିଳିତ ହୁଅନ୍ତି। ରଜ ବୀର୍ଯ୍ୟ ମିଶି ମାତାର ଗର୍ଭରେ ପ୍ରବେଶ କରେ। ଏହି ସମୟରେ ଜୀବ ପୂର୍ବ କର୍ମ ଅନୁସାରେ ନରକ ଯନ୍ତ୍ରଣା ଭୋଗ କରିବା ପାଇଁ ମାତୃଗର୍ଭରେ ପ୍ରବେଶ କରେ। ଯେଉଁ ସମୟରେ ମାତା ରଜବତୀ ହୁଏ, ତାହାକୁ ପାପଦେହ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। ତାର କାରଣ ହେଉଛି, ଯେତେବେଳେ ବୃତ୍ତାସୁର ଉତ୍ପାତ କଲା, ସେହି ସମୟରେ ତା ସହ ଦେବରାଜ ଇନ୍ଦ୍ର ଯୁଦ୍ଧ କରି ବୃତ୍ରାସୁରକୁ ବଧ କଲେ। ବୃତ୍ତାସୁର ଋଷିର ପୁତ୍ର, ତପବଳରେ ବଳିଆନ। ତେଣୁ ଇନ୍ଦ୍ରକୁ ବ୍ରହ୍ମହତ୍ୟା ପାପ ଲାଗିଲା। ସେହି ପାପ ଦେବରାଜ ଇନ୍ଦ୍ର ଲାଜରେ ପଳାଇ ମାନସରୋବରରେ ଲୁଚିଲେ। ଇନ୍ଦ୍ରଙ୍କ ଅଭାବରେ ସୃଷ୍ଟିରେ ନାନା ପ୍ରକାରର କୁକାର୍ଯ୍ୟ ଆରମ୍ଭ ହେଲା। ଜୀବଜନ୍ତୁ ମଧ୍ୟ ବିଭିନ୍ନ ଦୁଃଖ ଯନ୍ତ୍ରଣା ଭୋଗ କଲେ। ଖଳ ଲୋକମାନେ ଧର୍ମମାର୍ଗ ଛାଡ଼ି ପାପ କାର୍ଯ୍ୟ କଲେ। ଏହିସବୁ କାର୍ଯ୍ୟ ବ୍ରହ୍ମା ଦେଖି ଅତି ଦୁଃଖିତ ହେଲେ ଏବଂ ଇନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଲେ। ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ପାପକୁ 6 ଭାଗ କରି 6ଟି ସ୍ଥାନରେ ରଖିଲେ। ପ୍ରଥମ ଭାଗ ନାରୀଙ୍କୁ ଦେଲେ, ଯାହାଫଳରେ ନାରୀମାନେ ମାସରେ ଥରେ ଋତୁମତୀ ହେବେ। ଦ୍ୱିତୀୟ ଭାଗ ବୃକ୍ଷକୁ ଦେଲେ, ସେଥିପାଇଁ ଗଛରେ ସବୁ ସମୟରେ ଫୁଲ ଫଳ ହୁଏ ନାହିଁ। ତୃତୀୟ ଭାଗ ଅଗ୍ନିଦେବଙ୍କୁ ଦେଲେ, ଯାହାଦ୍ୱାରା ଅଗ୍ନିଦେବ ଧୂମମୟ ହୋଇଲେ। ଚତୁର୍ଥ ଭାଗ ଧରାକୁ ବା ମାଟି ମାଆକୁ ଦେଲେ, ଯାହାଦ୍ୱାରା ତାଙ୍କୁ ମଳମୂତ୍ର ଆଦିକୁ ସହିବାକୁ ପଡ଼େ। ପଞ୍ଚମ ଭାଗ ନଦୀକୁ ଦେଲେ, ଏହାଦ୍ୱାରା ବେଳେବେଳେ ନଦୀର ଧାରା ଶୁଷ୍କ ହୋଇଯାଏ। ଷଷ୍ଠ ଭାଗ 12 ମାସକୁ ଦେଲେ। ଏହିପରି ବ୍ରହ୍ମହତ୍ୟା ପାପକୁ ବାଣ୍ଟି ଇନ୍ଦ୍ରଙ୍କୁ ପାପମୁକ୍ତ କରି ପୁଣି ସ୍ୱର୍ଗରେ ରାଜା କଲେ। ତାପରେ ଇନ୍ଦ୍ରଦେବ ପୂର୍ବପରି ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କଲେ। ଯେତେବେଳେ ନାରୀମାନେ ଋତୁମତୀ ହୁଅନ୍ତି, ସେ ସମୟରେ ବ୍ରହ୍ମହତ୍ୟା ପାପ ତାଙ୍କ ଅଙ୍ଗରେ ପ୍ରବେଶ କରେ। ଋତୁର ପ୍ରଥମ ଦିନ ଚାଣ୍ଡାଳୀ, ଦ୍ୱିତୀୟ ଦିନ ବ୍ରହ୍ମଘାତିନୀ ଓ ତୃତୀୟ ଦିନରେ ରଜଗିନୀ ହୁଏ। ଏହି ସମୟରେ ତାକୁ ସ୍ପର୍ଶ ଓ ସଙ୍ଗମ କଲେ ସେହି ପୁରୁଷ ନର୍କରେ ପଡ଼େ। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ପୁଣି ପୂର୍ବ କଥାକୁ ଫେରିଯିବା। ଯେତେବେଳେ ରଜବୀର୍ଯ୍ୟ ମିଶି ଫେନ ସଦୃଶ ହୁଏ, ଏହା 5 ଦିନ ଧରି ଗର୍ଭରେ ରହେ। ଏହା ଧୀରେ ଧୀରେ କଠିନ ହେବାରେ ଲାଗେ। 30 ଦିନ ବେଳକୁ ଏହା ଧୀରେ ଧୀରେ ବଢ଼ି ଅଣ୍ଡା ସଦୃଶ ହୋଇଯାଏ। ଦ୍ୱିତୀୟ ମାସରେ ସେ ଅଣ୍ଡା ପରି ହୋଇଯାଏ। ତୃତୀୟ ମାସରେ ଅସ୍ଥି, ଚର୍ମ, ନଖ, ଲୋମ ମାନ ଶରୀରରେ ସୃଷ୍ଟି ହୁଏ। ତାପରେ ଚତୁର୍ଥ ମାସରେ ଆତ୍ମା ସେଇ ଶରୀରରେ ପଶେ। ପଞ୍ଚମ ମାସରେ ତାକୁ କ୍ଷୁଧା ବା ତୃଷା ହେବାରେ ଲକ୍ଷଣ ପ୍ରକାଶ ପାଏ। ଷଷ୍ଠ ମାସରେ ମାତା ଯାହା ଖାଦ୍ୟ ଗ୍ରହଣ କରେ, ତାହା ସେ ଗର୍ଭରେ ଥିବା ସନ୍ତାନ ମଧ୍ୟ ଗ୍ରହଣ କରେ। ମାତା ଯାହା ଖାଦ୍ୟ ଗ୍ରହଣ କରେ, ସେ ଖାଇ ନିଜର ତୃଷା ବା କ୍ଷୁଧାକୁ ମେଣ୍ଟାଇଥାଏ। ତୃଷା ବା କ୍ଷୁଧାରେ ତାହା ଜୀବନ ଅସ୍ଥିର ହୁଏ। ମଳମୂତ୍ର, ଲାଳରେ ଓ ପୂଜରେ ସେ ଶୋଇ ରହିଥାଏ। ମାତା ପେଟରେ ଥିବା କୃମିମାନେ ତାହାକୁ କାମୁଡ଼ିଥାନ୍ତି। ହାତ ଗୋଡ଼ ତାହାର ବନ୍ଧନ ହୋଇଥାଏ। ତେଣୁ ସେ ନିରନ୍ତର ଦୁଃଖ ଓ କ୍ଲେଶକୁ ସହେ। ସପ୍ତମ ମାସରେ ହାତ ଗୋଡ଼ ଶରୀର ସୃଷ୍ଟି ହୁଏ। ଅଷ୍ଟମ ମାସରେ ହାତ ଗୋଡ଼ ଶରୀର ତାହାର ଦୃଢ଼ ବା ଟାଣ ହୁଏ। ନବମ ମାସରେ ବାହାରକୁ ଆସିବାକୁ ଆତୁର ହୋଇପଡ଼େ। କ୍ଷୁଧା ଓ ତୃଷାରେ ନିରନ୍ତର ଆତୁର ହୋଇପଡ଼େ। କୃମିକୀଟ ଯନ୍ତ୍ରଣାରେ ସେ ମୂର୍ଚ୍ଛା ହୋଇଯାଏ। ଜୀବ ମାତା ଗର୍ଭରେ ବା ଗର୍ଭ କଷ୍ଟ ଭୋଗ କରି ମନ ଦୁଃଖରେ ପୂର୍ବ ପାପକୁ ସ୍ମରଣ କରେ। ଦୁଃଖ କଷ୍ଟ 10 ମାସ ପର୍ଯ୍ୟନ୍ତ ସହି ମଳମୂତ୍ର ଘାଣ୍ଟିରେ ଘାଣ୍ଟିରେ ଦୁଃଖରେ ପ୍ରଭୁ ପାଦ ପଦ୍ମେ ନିଜର ମନକୁ ଲଗାଇ ବିକଳରେ କାନ୍ଦି କାନ୍ଦି କହେ, ମୋତେ ତ୍ରାହି କର ପ୍ରଭୁ। ଏହିପରି 10 ମାସ ପୂରଣ ହୋଇଯାଏ। ଏହାପରେ ଜୀବ ଯୋନି ମଧ୍ୟ ଦେଇ ବାହାରକୁ ଆସେ। ଯେତେବେଳେ ସେ ପୃଥିବୀ ପୃଷ୍ଠରେ ପଡ଼େ, ସେହି ସମୟରେ ସେ ଗର୍ଭ ଯନ୍ତ୍ରଣା ଓ ଶ୍ରୀହରି ସ୍ମରଣ ସବୁ ଭୁଲି ଯାଇ ଉଚ୍ଚ ସ୍ୱରରେ କ୍ରନ୍ଦନ କରେ। ତାପରେ ନାଭିଚ୍ଛେଦନ କରାଯାଏ। ଗର୍ଭଜ୍ଞାନ ପୃଥିବୀକୁ ଆସିବା ପରେ ଆଉ ମନେ ରହେ ନାହିଁ। ଗର୍ଭରେ ଥିବାବେଳେ ସେ ଶ୍ରୀହରିଙ୍କୁ ଦର୍ଶନ କରିପାରୁଥିଲା ଏବଂ ନିଜର ମନ କଥା କହିପାରୁଥିଲା। ତାହା ସବୁ ତା'ର ମନେ ପଡ଼େ ନାହିଁ। ଗର୍ଭର କୃମି ସବୁ ତା'ର ଉଦରରେ ରହି ନିରନ୍ତର ଦଂଶନ କରନ୍ତି, ଯାହାଫଳରେ ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରେ। ଏହା ଶୁଣି ମାତା କ୍ଷୀର ଦେଇ କ୍ଷୀର ଦାନ କରେ ଓ ନିଜର କୋଳରେ ଶୁଆଏ। କ୍ଷୀର ଖାଇ କିଛି କିଛି ସମୟ ନିଦରେ ଶୋଇପଡ଼େ। ତାପରେ ଶୈଶବ କାଳରେ ବିଦ୍ୟା ଅର୍ଜନ କରେ ଦୁଃଖ ସହି ସହି। ଯୌବନ କାଳରେ ଧନ ଉପାର୍ଜନ କରି ଅସୁର ପରି ତାହା ନିଜେ ଖାଏ। ନାରୀ ବା ଝିଅ ଚକ୍କରରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିଦିଏ। ସର୍ବଦା କୁକାର୍ଯ୍ୟରେ ମନକୁ ନିବେଶ କରେ। କୁଜ୍ଞାନ ମାୟାରେ ପଡ଼ି ସୁଜ୍ଞାନକୁ ଭୁଲିଯାଏ। ତାପରେ ବାର୍ଦ୍ଧକ୍ୟରେ ଚର୍ମ ଲୁଳିତ ହୋଇଯାଏ। ସୁସ୍ୱାଦ୍ୟ ଖାଦ୍ୟ ବା ସୁସ୍ୱାଦ ଦ୍ରବ୍ୟମାନ ସେ ଇଚ୍ଛା କରେ। ସେ ସମୟରେ ଲୋଭ ମୋହ ଅଧିକ ହୋଇଯାଏ। ନିଜର ଦୁର୍ଲଭ ମନୁଷ୍ୟ ଦେହକୁ ନାନା ପାପରେ ବା ନାନା ପାପକର୍ମ କରି ନଷ୍ଟ କରିଦିଏ। ବହୁତ କଷ୍ଟ ଭୋଗ କରି 84 ଲକ୍ଷ ଯୋନିରେ ଭ୍ରମି ଭ୍ରମି ମାନବ ଶରୀର ଲାଭ କରିଛି। ନରଦେହ ଠାରୁ ଆଉ ଦେହ ନାହିଁ। ଈଶ୍ୱରଙ୍କ ସୃଷ୍ଟିରେ ନର ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତଥାପି ନରଦେହରେ ନିଜର ମୂର୍ଖରୁ ଶ୍ରୀହରି ଗୋବିନ୍ଦ ବାହାରିଲା ନାହିଁ। ବୃଥାରେ ନିଜର ଶରୀରକୁ ପାପରେ ଘାଣ୍ଟିଲା। ପୁଣି ଥରେ ମାୟାରେ ପଡ଼ି ଦୁଃଖ କଷ୍ଟ ଭୋଗିବାରେ ପ୍ରସ୍ତୁତ ହୋଇଗଲା। ନାନା ବ୍ୟାଧି ନାନା ଦୁଃଖରେ ଆତ୍ମାକୁ ତିଳ ତିଳ କରି ଗ୍ରାସ କରେ। ପାପ ପୁଣ୍ୟ ମିଶି ଯେଉଁ ଶରୀର ତିଆରି ହୋଇଥିଲା, ସେହି ଶରୀର ମୃତ୍ୟୁ ପରେ ନଷ୍ଟ ହୋଇଯାଏ। ପୂର୍ବ କର୍ମମାନଙ୍କର ସାକ୍ଷ୍ୟ ପ୍ରମାଣ ଦେଇ ତାହାକୁ ନର୍କକୁଣ୍ଡରେ ନାନା ଦୁଃଖ ଦିଅନ୍ତି। ତେଣୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ନିଜର ସବୁ ମୋହମାୟା ତେଜି ନିଜକୁ ପରମାତ୍ମାଠାରେ ସମର୍ପି ଦିଅନ୍ତୁ। ନିଜର ନର ଶରୀର ଲାଭ ଉଠାନ୍ତୁ। ନିଜକୁ ପରମାତ୍ମାଠାରେ ଲୀନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦରେ ଆସିଛି, ତେବେ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।